ଆଜିର ଯେଉଁ ରେସିପି କେତୋଟି ଟିପ୍ସକୁ ଫଲୋ କରିବାର ଅଛି ଆଉ ପରଫେକ୍ଟ ବି ବନିବ, ୟୁନିକ୍ ରେସିପି, ହେଲ୍ଦି ରେସିପି ଆଉ ଟେଷ୍ଟି ବି ବନିଥିଲା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ମକର ସଂକ୍ରାନ୍ତିରେ ଘରେ ଘରେ ପିଠାପଣା ସମସ୍ତେ ବନେଇଥାନ୍ତି। ସ୍ପେଶିଆଲି ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ହେଇଥାଏ ଆଉ ମକର ପୋଡ଼ପିଠା। କିନ୍ତୁ ଯେଉଁମାନେ ପୋଡ଼ପିଠା ବନେଇ ପାରିବେନି, ଯେଉଁମାନେ ବାହାରେ ଅଛନ୍ତି, କିଛି ସୁବିଧା ନାହିଁ, ତ ସେଇମାନଙ୍କ ପାଇଁ ମୁଁ ଆଜି ଇଜି ରେସିପି ନେଇ ଆସିଛି ଆଉ ୟୁନିକ୍ ଷ୍ଟାଇଲରେ ବନିବ, ହେଲ୍ଦି ବି ବନିବ, ଟେଷ୍ଟି ବି ବନିବ ବିନା ଚାଉଳରେ। ତ ଏଇ ଯେଉଁ ରେସିପି ନା ଆପଣ କେବେ ବି ବନେଇ ନଥିବେ, କେବେ ବି ଖାଇନଥିବେ, କିନ୍ତୁ ବହୁତ ହି ଟେଷ୍ଟି, ହେଲ୍ଦି, ସମସ୍ତେ ପସନ୍ଦ କରିବେ। ଥରେ ବନେଇଲେ ଆପଣ ସବୁବେଳେ ବନେଇବାକୁ ଇଚ୍ଛା କରିବେ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ବନେଇବା ଆମେ ମକର ସଂକ୍ରାନ୍ତିରେ ସ୍ପେଶାଲ ୟୁନିକ୍ ରେସିପି। ସେଥିପାଇଁ ମୁଁ ଏଇଠି 1 କପ୍ ସୁଜି ନେଇଛି। ଆପଣ ଚାହିଁଲେ ସୁଜି କମ୍ ବେଶୀ ବି କରିପାରିବେ। ତ ଆଜି ବିନା ଚାଉଳରେ ବନେଇବା। ଏଇଠି ମୁଁ 1 ଚାମଚ ଚିନି, 1 ଚାମଚ ଲୁଣ ସ୍ୱାଦ ଅନୁସାରେ ମୁଁ ଏଇଠି ନେଇଛି। ତ ଏବେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଏଇଠି ମୁଁ ନେଇଛି 3 ଚାମଚ ଫ୍ରେଶ୍ ଦହି। 1 କପ୍ ସୁଜିରେ ମୁଁ 3 ଚାମଚ ଦହି ନେଇଛି। ଆପଣ ଚାହିଁଲେ ସମ୍ପୂର୍ଣ୍ଣ 1 କପ୍ ଦହିରେ ବି ଆପଣ ଗୋଳେଇ ପାରିବେ। ତ ମୁଁ ଏଠି ଅଳ୍ପ ଦହି ନେଇଛି, 2ରୁ 3 ଚାମଚ, ଆଉ 1 କପ୍ କ୍ଷୀର ନେଇଛି। ତ ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ଆପଣ ଚାହିଁଲେ ପାଣିରେ ବି ଗୋଳେଇ ପାରିବେ କିମ୍ବା ଖାଲି ଦହିରେ ବି ଗୋଳେଇ ପାରିବେ, କିନ୍ତୁ ବେଶୀ ଦହିରେ ଗୋଳେଇଲେ ଖଟା ହେଇଯାଇପାରେ। ସେଥିପାଇଁ ମୁଁ ଏଠି 1 କପ୍ କ୍ଷୀରରେ ମୁଁ ଏଠି ଗୋଳଉଛି। ଏଇଠି ମୁଁ 1 ଚାମଚ ନେଇଛି ବେକିଂ ପାଉଡ଼ର, ଯେଉଁଟାକି କେକ୍ରେ ୟୁଜ୍ ହେଇଥାଏ ବେକିଂ ପାଉଡ଼ର। ବେକିଂ ସୋଢ଼ା ନେବେନି, ବେକିଂ ପାଉଡ଼ର ନେବେ। ତ ବେକିଂ ପାଉଡ଼ର ଦେଇସାରିଲା ପରେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଯେହେତୁ ସୁଜି ଟିକେ ପାଣି ଅବଜର୍ଭ କରିନିଏ, ତ ସେଥିପାଇଁ ଆମେ ତାକୁ ଭଲସେ ଗୋଳେଇକି 15ରୁ 20 ମିନିଟ୍ ଆମେ ତାକୁ ରେଷ୍ଟ ନେବାକୁ ଛାଡ଼ିବା। ଯେ ପର୍ଯ୍ୟନ୍ତ ସୁଜି ଆମର ରେଷ୍ଟ ନେଉଥିବ, ସେଇ ପର୍ଯ୍ୟନ୍ତ ଚାଲନ୍ତୁ ଏପଟେ ଆମେ ଗୋଟେ ପ୍ୟାନ୍ ନେଇଛି। ଏଠି ମୁଁ ନେଇଛି 2ରୁ 3 ବଡ଼ ଚାମଚ ମୁଁ ଏଠି ଗୁଡ଼ ନେଇଛି। ମେଜରମେଣ୍ଟରେ ହେବ ଗୋଟେ ଗିନା ପାଖାପାଖି ଗୁଡ଼ ନେଇଛି। ଗୁଡ଼କୁ କ'ଣ କରିବା ନା ପାଣି ବିଲକୁଲ ଦେବେନି। ଗୁଡ଼କୁ ଏଇଭଳି ଭାବରେ ମେଲ୍ଟ କରିବେ ଆଉ ଫୁଟିବା ପାଇଁ ଛାଡ଼ିବେ। ଯେତେବେଳେ ଗୁଡ଼ଟି ଫୁଟି ଆସିବ ନା, ଆପଣ ଗୋଟେ ପାଣି ପାତ୍ରଟି ନେବେ, ସେଥିରେ ଗୁଡ଼ର କିଛି ଡ୍ରପ୍ ପକାଇବେ। ଯେତେବେଳେ ଦେଖିବେ ଗୁଡ଼ଟି ମାନେ ବାନ୍ଧି ଆସୁଛି, ଏଇଟା ଜାଣିବେ ଯେ ଗୋଟେ ଟିପ୍ସ ପରଫେକ୍ଟ ବନିଛି, ଯେଉଁଟାକି ଏଇ ଯେଉଁ ରେସିପିରେ ଆମର ଏଇ ଟିପ୍ସଟା ହିଁ ଦରକାର। ଯେତେବେଳେ ଗୁଡ଼ ଟେଳା ହେଇ ଆସିବ, ତ ସେତେବେଳେ ମୁଁ ଏଇଠି ଛେନା ଆଡ଼୍ କରିଛି କିଛି। ଆପଣ ଚାହିଁଲେ ଦହି ଛେନା ବି ଆଡ଼୍ କରିପାରିବେ। ଏବେ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ନଡ଼ିଆ କୋରା ନେଇଛି। ଗୋଟେ ନଡ଼ିଆକୁ ଭାଙ୍ଗିକି ମୁଁ ଏଇଠି ଗୋଟେ ନଡ଼ିଆ କୋରା ନେଇଛି। ତ ପାଖାପାଖି 3ରୁ 4 ଚାମଚ ମୁଁ ଏଇଠି ନଡ଼ିଆ କୋରା ଏକ୍ସଟ୍ରା ରଖିଲି, ଯେହେତୁ ଆମେ ଟିକେ ରେସିପିରେ ଆଗକୁ ଦରକାର ହେବ। ଏବେ ନଡ଼ିଆ କୋରାକୁ ଭଲସେ ମିକ୍ସ କରିବା ଆଉ ଭଲସେ ଫୁଟେଇବା। ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ରଖିବେ, କାହିଁକିନା ଗୁଡ଼ଟି ପୋଡ଼ି ଯାଇପାରେ। ପାଗଟି ପୋଡ଼ିଗଲେ ଜମା ବି ଟେଷ୍ଟ ଆସିବନି। ଏବେ ଭଲସେ ମିକ୍ସ କରିବା। ଏଇଭଳି ଭାବରେ ଦେଖନ୍ତୁ ଫୁଟି ଆସିବ। ଏବେ ଆମେ ଗୁଜୁରାତି ପାଉଡ଼ର ମୁଁ ଏଠି ହାଫ୍ ଚାମଚ ନେଇଛି, ଯେହେତୁ ଟିକେ ବାସ୍ନା ଫ୍ଲେଭର ପାଇଁ। ଯେତେବେଳେ ଆମର ଏଇ ଗୁଡ଼ ପାଗଟି ପୁରା ଶୁଖିଲା ହେଇଆସିବ, ଆପଣ ଜାଣିବେ ଯେ ଆମର ପରଫେକ୍ଟ ବନିଛି। ଶୁଖିଲା ସହିତ ଟିକେ ଅଠାଳିଆ ବି ହେଇଆସିବ। ତ ଏବେ ଆମର ଗୁଡ଼ ପାଗଟି ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଦେଖିବା ଆମର ସୁଜିର କଣ୍ଡିସନ୍ କେମିତି ଅଛି। ସୁଜିର କଣ୍ଡିସନ୍ ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ଲଫି ଆଉ ସ୍ପଞ୍ଜି ବନିଛି, ଫୁଲିକି ପୁରା ପରଫେକ୍ଟ ହେଇଛି। ଏବେ ଆମେ ସୁଜିକୁ ଆଉ ଟିକେ ପତଳା ବ୍ୟାଟର ବନେଇବା ପାଇଁ ମୁଁ ଏଠି 1 କପ୍ ପାଣି ଆଡ଼୍ କଲି, 1 ଚାମଚ ଗୁଜୁରାତି ପାଉଡ଼ର, ଆମେ ଯେଉଁ 2ରୁ 3 ଚାମଚ ନଡ଼ିଆ କୋରାକୁ ଆମେ ଯେଉଁ ରଖିଥିଲେ, ତ ନଡ଼ିଆ କୋରାକୁ ମୁଁ ଆଡ଼୍ କଲି, ଯେହେତୁ ଟିକେ ଟେଷ୍ଟ ଆସିବା ପାଇଁ। ତା ସହିତ ମୁଁ ଏଠି ହୋମମେଡ଼୍ ଟୁଟି ଫୁଟି ବନେଇଥିଲି, ଟୁଟି ଫୁଟି ବି ଆଡ଼୍ କରିଛି। ଆପଣ ଟୁଟି ଫୁଟିର ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତ ଏଇଠି ଆଉ 2-3 ଚାମଚ ମୁଁ ଏଠି ପାଣି ଆଡ଼୍ କଲି। ଆମକୁ ପରଫେକ୍ଟ ପତଳା ବ୍ୟାଟର ଦରକାର। ଏଇଭଳି ଭାବରେ ଦେଖନ୍ତୁ, ଆମର ପରଫେକ୍ଟ ବ୍ୟାଟରଟି ଦରକାର। ତ ପିଠା ବନେଇବା ପାଇଁ ଆମେ ଏଠି 2ଟି ଗ୍ଲାସ୍ ନେଇଛନ୍ତି, କାହିଁକିନା ଆଜିର ଯେଉଁ ରେସିପିଟା ବହୁତ ହି ୟୁନିକ୍ ବନିବାର ଅଛି ଆଉ ବହୁତ ହି ସ୍ପେଶାଲ ବି ବନିବ। ମୁଁ ଏଠି 2ଟି ଗ୍ଲାସ୍ରେ ଭଲ ଭାବରେ ମୁଁ ଏଠି ରିଫାଇନ୍ ତେଲ ଲଗେଇ ନେଉଛି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ।
ଆପଣ ଭାବି ବି ପାରିବେନି ଆଜିର ଯେଉଁ ରେସିପି ବନେଇବାକୁ ଯାଉଛି ବହୁତ ହି ସ୍ପେଶିଆଲ ବନିବ ମକର ସଂକ୍ରାନ୍ତିରେ। ଯେହେତୁ ମୁଁ ବନେଇଥିଲି, ସମସ୍ତେ ଖାଇକି ପସନ୍ଦ କରିଥିଲେ। ଏବେ ଆମର ଗ୍ଲାସ୍ରେ ତେଲ ଲଗା ସରିଗଲା, ତ ଏବେ ଗ୍ଲାସ୍କୁ ରଖିବା ସାଇଡ଼୍ରେ। ଏବେ ଆମର ଯେଉଁ ପୁର ବନେଇଥିଲେ ଗୁଡ଼ ପାଗରେ, ସେ ଥଣ୍ଡା ହେଇ ଆସିଲାଣି। ଏବେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ନେଇକି ଭଲସେ ଚକଟିକି ଗୋଟେ do ବନେଇବା। ପୁରା ଏଇଭଳି ଭାବରେ ଦେଖନ୍ତୁ, ବାନ୍ଧି ହେଇ ଆସୁଥିବ, ଯେମିତି ଅଠାଳିଆ ଟାଇପ୍ର ପାଗଟି ହେଇ ଆସିବ, ଆପଣ ଜାଣିବେ ଯେ ପରଫେକ୍ଟ ଆମର ଗୁଡ଼ ପାଗଟି ବନିଯାଇଛି। କାହିଁକିନା ନର୍ମାଲି ପିଠାରେ ଆମେ ଯେଉଁ ପୁର ବନାନ୍ତି, ଟିକେ ଝୁରଝୁରା ଟାଇପ୍ର ବନିଥାଏ। ତ ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ସେ ବାନ୍ଧି ହେଇ ଆସିବ। ଆପଣ ଏମିତି ଚକଟିକି ଗୋଟେ ରୋଲ୍ ସେପ୍ରେ କରିବେ। ତ ମୁଁ ଏଇଭଳି ଭାବରେ ରୋଲ୍ ସେପ୍ରେ ମୁଁ ଏଇଠି ବନେଇଛି। ଏ ଯେଉଁ ରୋଲ୍ ବନେଇଛି ନା, ଜମା ବି ଭାଙ୍ଗିବନି କି ଖସିବନି, ଯେମିତି ବନେଇଛି ସେମିତି ହିଁ ରହିଥିବ। ଏ ଦେଖିକି ଜାଣିପାରୁଥିବେ। ଏବେ ଆମେ କ'ଣ କରିବା, ଗ୍ଲାସ୍ରେ ଯେଉଁ ତେଲ ଲଗେଇଥିଲେ, ଏବେ ଆମେ ସେଥିରେ ସୁଜିର ବ୍ୟାଟରକୁ ସେଥିରେ ଧୀରେ ଧୀରେ ଆଡ଼୍ କରିବା। ଧ୍ୟାନ ରଖିବେ, ଗ୍ଲାସ୍ର ଫୁଲ୍ ଜମା କରିବେନି, ଅଧା ହିଁ ବ୍ୟାଟର ଆମେ ସେଥିରେ ଆଡ଼୍ କରିବା। ଆପଣ ଯଦି ଚାହିଁବେ ଗିନାରେ ବି ବନେଇ ପାରିବେ, କାହିଁକିନା ଗିନାରେ ବନେଇଲେ ଆଜିର ଯେଉଁ ରେସିପିର ସୁନ୍ଦରଟା ଆସିବନି। ଯେହେତୁ ଆମେ ଟିକେ ୟୁନିକ୍ ଷ୍ଟାଇଲରେ ବନେଇବା, ସେଥିପାଇଁ ଗ୍ଲାସ୍ରେ ବନେଇଲେ ତା'ର ଲୁକ୍ସଟା ବଢ଼ିଆ ଆସେ। ଏଇଠି ଗ୍ଲାସ୍ରେ ଜମା ଫୁଲ୍ ବ୍ୟାଟର ଦେବେନି, କିଛି ଗ୍ୟାପ୍ ରଖିବେ, କାହିଁକିନା ଯେତେବେଳେ ପିଠାଟା ଫୁଲିବ ତାକୁ ତ ଜାଗା ଦରକାର ନା, ସେଥିପାଇଁ ଗ୍ଲାସ୍ଟିକୁ ଟିକେ ଗ୍ୟାପ୍ ରଖିବେ। ତ ଏବେ ଆମେ ଯେଉଁ ରୋଲ୍ ବନେଇଥିଲେ ଗୁଡ଼ ପାଗର, ତାକୁ ଏବେ ଗ୍ଲାସ୍ର ସେଣ୍ଟର ଜାଗାରେ ଏଇଭଳି ଭାବରେ ତାକୁ ଦେଇଦେବେ। ଦେଖିକି ଜାଣିପାରୁଥିବେ ନା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମେ କ'ଣ କରିବା, ଗୋଟେ ଜାଗାରେ ମୁଁ ଏଠି ପାଣିକୁ ଭଲସେ ଗରମ କରିଦେଇଥିଲି। ସେଥିରେ ଗୋଟେ ଜାଲି, ଗୋଟେ ପ୍ଲେଟ୍ ହଉ କିମ୍ବା ଆପଣଙ୍କ ପାଖରେ ଯାହା ବି ଥିବ, ଗୋଟେ ଜାଲି ଷ୍ଟାଣ୍ଡ ଲଗେଇଦେବେ। ସେଥିରେ ମୁଁ ଗ୍ଲାସ୍ ଦୁଇଟାକୁ ଦେଇଦେଲି। ତାପରେ ମୁଁ ଏଇଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ପିଠାଟି ଫୁଲିକି କେତେ ସୁନ୍ଦର ଭାବରେ ଗ୍ଲାସ୍ ଫୁଲ୍ ହେଇଯାଇଛି। ଏଇ ଯେଉଁ ଆମର ଗୁଡ଼ ପାଗଟି ଆମର ଟିକେ ବଡ଼ ସାଇଜ୍ରେ ବନିଯାଇଥିଲା, ଯେଉଁ ସିଲିଣ୍ଡର ଆମେ ବନେଇଥିଲେ, ତାକୁ ଏବେ ଆମେ ଗ୍ଲାସ୍ ସାଇଜ୍ରେ ଆମେ କାଟିଦେବା। ଏକ୍ସଟ୍ରା ଆମର ଗୁଡ଼ ପାଗ ବାହାରି ଆସିଲା। ତ ଦେଖନ୍ତୁ, ପରଫେକ୍ଟ ଆମର ଗ୍ଲାସ୍ ସିଲିଣ୍ଡର ପିଠା ବନିଯାଇଛି ନା, କେତେ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଆଉ ୟମି ବନିଥିଲା। ସେଥିରେ ଯେହେତୁ ଆମେ ଟୁଟି ଫୁଟି ଆଡ଼୍ କରିଥିଲେ, ଟିକେ କଲରଫୁଲ୍ ବି ଦେଖାଯାଉଛି, ତାର ଲୁକ୍ସଟା ଆହୁରି ଦୁଇ ଗୁଣା ବଢ଼ିଯାଉଛି। ଦେଖିଲେ ନା କେତେ ସୁନ୍ଦର ଭାବରେ? ତ ଗ୍ଲାସ୍ର ଚାରିପଟକୁ ଏମିତି ଛୁରୀରେ ଟିକେ ଦାଗ ଦେଇଦେବେ, ତାପରେ ଦେଖିବେ ଇଜିରେ ବାହାରି ଆସିବ। ଗରମ ବି ଅଛି, ଦେଖୁଥିବେ ଆପଣ, ବାମ୍ଫ ବି ବାହାରୁଛି। ତ କେତେ ସୁନ୍ଦର ଭାବରେ ଗ୍ଲାସ୍ରେ କିଛି ବି ଲାଗିନି, ବହୁତ ହି କ୍ଲିନ୍ରେ ବି ବାହାରି ଆସିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ନା ଇଣ୍ଟରେଷ୍ଟ ତ ବହୁତ ହି ବଢ଼ିବ। ଯାହାକୁ ବି ଆପଣ ବନେଇକି ଦେବେ ନା, ସେ ତାର ଭୋକ 2ରୁ 6 ଗୁଣା ବଢ଼ିଯିବ। ତ ଏବେ ଆମେ ତାର ପ୍ରଥମ ଭାଗଟିକୁ କାଟିକି ଟିକେ ସାଇଜ୍ କରିଦେବା। ଏବେ ଆପଣମାନଙ୍କୁ କାଟିକି ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ନା କାଟିଲା ପରେ। କିନ୍ତୁ ଏଇଠି ଗୋଟେ କଥା ଦେଖୁଥିବେ, ଗୁଡ଼ର ଯେଉଁ ଆମେ ପାଗ ସିଲିଣ୍ଡର ବନେଇଥିଲା ନା, ସେ ଯେମିତି ହିଁ ସେମିତି ଅଛି, କିଛି ବି ଭାଙ୍ଗିନି, କିଛି ବି ହେଇନି। ଆଉ ପିଠାଟି ବହୁତ ହି ସଫ୍ଟ ବି ବନିଛି, ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ଡାଇବେଟିସ୍ ପେସେଣ୍ଟ ମାନେ ତ ଇଜିଲି ଖାଇପାରିବେ, କାହିଁକିନା ଯେହେତୁ ଗୁଡ଼ରେ ବନା ହେଇଛି, ସମସ୍ତଙ୍କ ପାଇଁ ହେଲ୍ଦି ଆଉ ୟମି। କେମିତି ଲାଗିଲା ମୋର ଆଜିର ଏଇ ଯେଉଁ ମକର ସଂକ୍ରାନ୍ତିର ୟୁନିକ୍ ସ୍ପେଶାଲ ଗ୍ଲାସ୍ ସିଲିଣ୍ଡର ପିଠା? ତ ଯଦି ବି ଭଲ ଲାଗିଥିବ ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ବି କରିବାକୁ ଜମା ବି ଭୁଲିବେନି। ଯଦି ମୋର କିଛି ଛୋଟ ଛୋଟ ତ୍ରୁଟି ଥିବ, ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ, ଯେହେତୁ ମୋର ସେ ତ୍ରୁଟିଟାକୁ ମୁଁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।